ବଦଳିବେ ନିରଞ୍ଜନ, ବଦଳିବ ରାଜ୍ୟ ପିସିସିର କାୟାକଳ୍ପ। ଚାଲିଛି ମାନସ ମନ୍ଥନ। 2 ଦିନ ଧରି କର୍ମୀ ଓ ନେତାଙ୍କ ସହ ଘନଘନ ଆଲୋଚନା କରୁଛନ୍ତି ରାଜ୍ୟ ପ୍ରଭାରୀ ଏ ଚେଲ୍ଲାକୁମାର। ପ୍ରଥମେ ବିଧାୟକ, ଏବେ ସମସ୍ତ ଜିଲ୍ଲା ସଭାପତି ସହ ସମସ୍ତ ପଦାଧିକାରୀଙ୍କ ସହ ଚେଲ୍ଲାକୁମାର ଆଲୋଚନା କରିଛନ୍ତି। ସମସ୍ତଙ୍କର ଗୋଟିଏ ମତ, ରାଜ୍ୟ କଂଗ୍ରେସରୁ ନିରଞ୍ଜନ ହଟାଅ। ପ୍ରଥମ ଦିନରେ ପିସିସି ସଭାପତି ପରିବର୍ତ୍ତନ ନେଇ ମତାମତ ନେବାକୁ ଚେଲ୍ଲାକୁମାର କଂଗ୍ରେସ ଭବନରେ ବିଧାୟକ, ପୂର୍ବତନ ପିସିସି ସଭାପତି, ଦଳର ବରିଷ୍ଠ କର୍ମକର୍ତ୍ତା ଓ କିଛି ନେତାଙ୍କ ମତ ନେଇଛନ୍ତି। କଂଗ୍ରେସ ଭବନରେ ପ୍ରଥମେ ନରସିଂହ ମିଶ୍ର ଚେଲ୍ଲାକୁମାରଙ୍କୁ ଭେଟି ଆଲୋଚନା କରିଥିବା ବେଳେ ସମସ୍ତ ଜିଲ୍ଲା ସଭାପତି ଓ ପଦାଧିକାରୀଙ୍କ ସହ ମାରାଥନ ଆଲୋଚନା କରିଛନ୍ତି।
ରାଜ୍ୟରେ କଂଗ୍ରେସ କିଭଳି ତାର ପୂର୍ବ ସ୍ଥିତି ଫେରି ପାଇବ ଏବଂ ପୂର୍ବ ଗୌରବ ଫେରି ପାଇବ, ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ପ୍ରସ୍ତାବ ରଖିଛୁ ପ୍ରଭାରୀ ଚେଲ୍ଲାକୁମାରଙ୍କ ପାଖରେ। ଏବଂ ଆଗାମୀ ଦିନରେ କଂଗ୍ରେସ କିଭଳି ସାଧାରଣ ଲୋକଙ୍କ ସ୍ୱରକୁ ନେଇ ରାଜରାସ୍ତାକୁ ଯିବ ଏବଂ ସାଧାରଣ ଲୋକଙ୍କ ସମସ୍ୟାକୁ ନେଇ ସଚିବାଳୟକୁ ଯିବ, ସେଥିପାଇଁ ସେ ପ୍ରସ୍ତାବ ରଖିଛୁ।
ଏଆଇସିସିକୁ ଜଣାଇ ଦେଇଛୁ ଯେ ଓଡ଼ିଶାରେ ପିସିସି ସଭାପତି ଚେଞ୍ଜର ପ୍ରହସନଟାକୁ ବନ୍ଦ କରି ଯେତେ ଜଲ୍ଦି ଏଠି ନୂଆ ପିସିସି ସଭାପତିକୁ ଦାୟିତ୍ୱ ଦିଆଯାଉ ଏବଂ ଏଠି ଯେଉଁ କଂଗ୍ରେସ ସାଙ୍ଗରେ ଆଉ କଂଗ୍ରେସ ଲୋକମାନଙ୍କ ସାଙ୍ଗରେ ଯେଉଁ ଇମୋସନାଲ ଅତ୍ୟାଚାର କରାଯାଉଛି ସେଟାକୁ ବନ୍ଦ କରାଯାଉ। ଜଣେ ଠିକ୍ ସଠିକ୍ କଂଗ୍ରେସ ଲୋକଙ୍କୁ ଯିଏକି ଏଠି 2024 ସରକାର ଆଣିପାରିବେ ତାଙ୍କୁ ଦାୟିତ୍ୱ ଦିଆଯାଉ।
ସମସ୍ତଙ୍କ ସହ ଆଲୋଚନା ପରେ ଖୁବ୍ ଶୀଘ୍ର ପିସିସି ସଭାପତି ପରିବର୍ତ୍ତନ ହେବା ନେଇ ଏଆଇସିସିଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯିବ। ଏ ମଧ୍ୟରେ କଂଗ୍ରେସ ବିଧାୟକ ଦଳ ନେତା ପଦରୁ ଇସ୍ତଫା ଦେଇସାରିଛନ୍ତି ବିଧାୟକ ନରସିଂହ ମିଶ୍ର। ତେବେ ନିରଞ୍ଜନ ଦେଇଥିବା ଇସ୍ତଫା ଏପର୍ଯ୍ୟନ୍ତ ଗ୍ରହଣ ହୋଇଛି କି ନାହିଁ ତାହାକୁ ନେଇ ସ୍ପଷ୍ଟ କରିନାହାନ୍ତି ପ୍ରଭାରୀ ଚେଲ୍ଲାକୁମାର। ଅପରପକ୍ଷରେ ସମସ୍ତଙ୍କ ଦାବି, ଜଣେ ଦକ୍ଷ ନେତାଙ୍କୁ ଦିଆଯାଉ ନେତୃତ୍ୱ ଭାର।
ପିସିସି ସଭାପତି ପରିବର୍ତ୍ତନ ନେଇକି ଏବେ ଚର୍ଚ୍ଚା ଜୋର ଧରିଛି ଏବଂ ସମସ୍ତଙ୍କ ମତାମତ ନିଆଯାଉଛି, ଯେଉଁମାନେ ସଂଗଠନ କରିପାରିବେ, ଯାହାର ଦକ୍ଷତା ଅଛି। ଏବଂ ଏବେ ଯେହେତୁ କଂଗ୍ରେସ ଦଳ ଦୁର୍ଦିନ ଦେଇ ଗତି କରୁଛି, ଆଗାମୀ ଦିନରେ 2024 ଜେନେରାଲ ଇଲେକ୍ସନରେ କେମିତି କଂଗ୍ରେସ ଦଳ ଭଲ ଫଳପ୍ରଦ କରିପାରିବ ସେ ନେଇକି ଆଲୋଚନା ହେଉଥିଲା ଏବଂ କିଛି ନୂଆ ମୁହଁଙ୍କର ଚର୍ଚ୍ଚା ମଧ୍ୟ ରହିଛି। ତା ଭିତରୁ ଯିଏ ଯାହାର ଯେମିତି ପାରିବେ ଦକ୍ଷତା ନେଇକି ଆମର ପାର୍ଟି ପ୍ରେସିଡେଣ୍ଟ ତାହା ସ୍ଥିର କରିବେ। କିଏ ନୂଆ ଚେହେରା ଆସିବା ଦରକାର ଯାହାକୁ ଲୋକେ ସାଧାରଣତଃ ଗ୍ରହଣ କରିବେ ଏବଂ ଯେଉଁ ନୂଆ ଚେହେରା ଆସିବେ ସେ ତୃଣମୂଳ ସ୍ତରରେ ଯାଇକି ସଂଗଠନ କରିବା ଦରକାର। ତେଣୁ ତାହେଲେ ଯାଇକି କଂଗ୍ରେସ ଦଳ ମଜବୁତ ହେଇପାରିବ।
ଏବେଠାରୁ ନେତୃତ୍ୱ ପରିବର୍ତ୍ତନ ହେଲେ ରାଜ୍ୟ କଂଗ୍ରେସ ସଂଗଠିତ ହୋଇପାରିବ, ଆଉ 2024 ପାଇଁ ଦଳ ଶକ୍ତି ସଞ୍ଚୟ କରିପାରିବ। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଜି ମିଡିଆ।